ଆଜି ଆମର କାର୍ଯ୍ୟରତ ସାମ୍ବାଦିକ ସଂଘ ତରଫରୁ ବ୍ଲକ ସ୍ତରୀୟ ଆମ ପ୍ରେସ୍ ଦିବସ ପାଳନ କରିଥିଲୁ। ଏହି ଅବସରରେ ଆମର ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ଗୁଣସାଗର ମାଝୀ, ସଇଁତଳା IIC, ଆମର ଦୁଇ ଜଣ ଆଇନ ପରାମର୍ଶଦାତା ଆଉ ଆମର ମୁଖ୍ୟ ବକ୍ତା ମନୋଜ ଶତପଥୀ ଓ ସଂଘ ଆମ ସଇଁତଳା ବ୍ଲକ ସାମ୍ବାଦିକ ଆମ ସରପଞ୍ଚ ସଂଘର ସଭାପତି ଅଶୋକ ସାହୁ ଉପସ୍ଥିତ ଥିଲେ। ଏ ଅବସରରେ ଆମେ ଦୁଇ ଜଣ ସାମ୍ବାଦିକକୁ ବି ସମ୍ମାନିତ କରିଛୁଁ, ଭଗବାନ ରାଜପଲିଆ ଆଉ ରୁଦ୍ରଧର ଦନସନାଙ୍କୁ। ଆଉ ଆମର ମୁଖ୍ୟ ଦାବି ହେଉଛି ଯେ ଆମ ସାମ୍ବାଦିକ ସଦାବେଳେ କେନ୍ତା କରି ନିର୍ଭୀକ ରହେମା ଆଉ ଲୋକଲୋଚନକୁ ବିଭିନ୍ନ ଯେଉଁ ଦୁର୍ନୀତି ହେଲା, ଅପରାଧ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ସବୁ ସାମ୍ନାକୁ ଆଣମା। ଏ ଉପରେ ସମସ୍ତଙ୍କୁ ଆଜି ଆମ ଜାତୀୟ ପ୍ରେସ୍ ଦିବସରେ ସମସ୍ତଙ୍କୁ ଏ ଅତିଥିମାନେ ପରାମର୍ଶ ଦେଇଛନ୍ତି। ଆଉ ଏଇ ଅବସରରେ ମୁଁ ବେଶ ଧନ୍ୟବାଦ ଦେମି ସବୁ ସାମ୍ବାଦିକ ବନ୍ଧୁଙ୍କୁ। ସମସ୍ତେ ନିଜ ନିର୍ଭୀକ ଭାବେ କାର୍ଯ୍ୟ କରନ୍ତୁ।
ଆଜି ସଇଁତଳା ବ୍ଲକ ଅନ୍ତର୍ଗତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କୃତଜ୍ଞତା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଜିର ଦିବସରେ ଏଇଟା ଗୋଟେ ବାର୍ତ୍ତା ଯେ ସମସ୍ତେ ନିରପେକ୍ଷ ଭାବେ ସେମାନେ ଦୁର୍ନୀତି ବିରୋଧରେ, ଇଲିଗାଲ କାମ ଯାହା ବି ହେଉଛେ, କରପସନ୍ ଯାହା ବି ହେଉଛେ, ସେଟାକୁ ଉଜାଗର କରୁନ୍। କୌଣସି ପ୍ରକାର ନିଜର ସ୍ୱାର୍ଥ ନି ରଖିକରି ଯଦି କାମ କରିବେ ଆରୁ ଆଗକେ ଯଦି ବଢ଼ବେ, ପବ୍ଲିକ ବି ସେମାନଙ୍କୁ ସପୋର୍ଟ କରିବେ ଆର୍ ଭଗବାନମାନଙ୍କୁ ସହାୟତା ହେବେ। ଏଣୁ ଆପଣମାନେ ନିର୍ଭୀକ ଭାବରେ ଆପଣମାନଙ୍କର ସାମ୍ବାଦିକତା ପରିବେଷଣ ଏଇଟା ହିଁ ମୋର ବାର୍ତ୍ତା।
ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ରରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ଆଗାମୀ ଦିନରେ ଆପଣମାନେ ନିଷ୍ପେଷିତ, ଅବହେଳିତ ଲୋକମାନଙ୍କର ସ୍ୱର ହେଉ ଗଣମାଧ୍ୟମ ଏବଂ ଯେଉଁ ସମସ୍ୟା ରହିଛି ଆମର ଅଞ୍ଚଳରେ, ସେ ସମସ୍ୟାର ସମାଧାନ ପାଇଁ ଆପଣମାନେ ଲଢ଼େଇ କରନ୍ତୁ। ଆମେ ଆପଣମାନଙ୍କର ସହିତ ଅଛୁ।